ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଠଗଡ଼ରେ ମହିଳାଙ୍କୁ ଦୁଷ୍କର୍ମ ପରେ ଧାରୁଆ ଅସ୍ତ୍ରରେ ବେକ କାଟି ଲୁଟ୍। ସେପଟେ ଅନୁଗୁଳ ପୁରୁଣାକୋଟରେ ଅଭାବନୀୟ ଘଟଣା। ମହିଳାଙ୍କୁ ବଳପୂର୍ବକ 5 ଜଣ ବିଷ ପିଆଇଥିବା ଅଭିଯୋଗ। ସମସ୍ୟା ଘେରରେ ଗଞ୍ଜାମ ଧରାକୋଟ ବ୍ଲକର ହିଞ୍ଜଳବସା ଗାଁ। ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ ଅପହଞ୍ଚ। ଲାଞ୍ଚ ନଦେଲେ ରାସନ ସାମଗ୍ରୀ କି ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଠାକୁରଙ୍କ ଦର୍ଶନ ପାଇଁ ମେଳଣ ପଡ଼ିଆରେ ପ୍ରବଳ ଭିଡ଼। ଧୁମଧାମରେ ସରିଲା ପ୍ରସିଦ୍ଧ ଓଳକଣା ମେଳଣ। ମହିଳାଙ୍କୁ ଦୁଷ୍କର୍ମ ପରେ ବେକ କାଟି ଲୁଟିଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ଜଙ୍ଗଲ ରାସ୍ତାରେ। କୁକର୍ମ କରିବା ପରେ ଅଭିଯୁକ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କ ବେକ କାଟି 10,000 ଟଙ୍କା ଲୁଟି ନେଇଛି। ଖୁଣ୍ଟୁଣି ଏସ୍ବିଆଇରୁ ଟଙ୍କା ଉଠାଇ ଆଣିବା ବେଳେ ଲୁଟ୍ର ଶିକାର ହୋଇଥିଲେ ମହିଳା। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅନୁଗୁଳ ପୁରୁଣାକୋଟ ଥାନାର ଗୁରୁଧି ଗାଁରୁ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅସୁସ୍ଥ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ପୀଡ଼ିତାଙ୍କୁ 5 ଜଣ ବଳପୂର୍ବକ ବିଷ ପିଆଇ ଦେଇଛନ୍ତି। ଗତକାଲି ସ୍ୱାମୀଙ୍କ ସହ ଝଗଡ଼ା ପରେ ମହିଳା ଜଣକ ଘରୁ ପଳାଇ ଆସି ତାଙ୍କ ସାଙ୍ଗଙ୍କ ଘରେ ରହିଥିଲେ। କିନ୍ତୁ ଆଜି କେଉଁ ପରିସ୍ଥିତିରେ ତାଙ୍କୁ ବିଷ ପିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ତାଙ୍କ କହିବା ହିସାବରେ ତାଙ୍କୁ ଜବରଦସ୍ତି କିଏ ବିଷ ପିଆଇ ଦେଇଛି। ଆମେ ଯାହା ପ୍ରାଥମିକ ଚିକିତ୍ସା ଦେବା କଥା ଦେଇଦେଇଛୁ। ତାଙ୍କ କେସ୍ ଏବେ ଷ୍ଟେବଲ୍ ଅଛି। ସେ ଫିମେଲ୍ ୱାର୍ଡ଼ରେ ଅଛନ୍ତି, ମେଡ଼ିସିନ ଡକ୍ଟର ଦେଖୁଛନ୍ତି।
ଗାଁକୁ ଯିବାକୁ ରାସ୍ତା ନାହିଁ। ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିବା ଭଲ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଗାଁ ଲୋକେ। ବାରମ୍ବାର ଗୁହାରି ପରେ ବି କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅବହେଳିତ ଗାଁ ହିଞ୍ଜଳବସାରୁ ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ହିଞ୍ଜଳବସା। ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଯେଉଁ ପଥୁରିଆ ମୋରମ ରାସ୍ତା ଅଛି, ତାର ଅଧିକାଂଶ ସ୍ଥାନରୁ ମୋରମ ଉଠିଗଲାଣି। ଫଳରେ କାହାର ଦେହପା ଖରାପ ହେଲେ ଏହି ରାସ୍ତା ଦେଇ ମେଡିକାଲ ଯିବା ବଡ଼ କଷ୍ଟଦାୟକ। ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ଗାଁରେ ଥିବା ନଳକୂଅରୁ ଖାରିଆ ପାଣି ଆସୁଥିବାରୁ ଲୋକେ ମାଇଲ ମାଇଲ ଦୂର ପାହାଡ଼ି ଝରଣାକୁ ଯାଇ ପାଣି ସଂଗ୍ରହ କରନ୍ତି। ଏଭଳି ନିତିଦିନିଆ ସମସ୍ୟାର ସମାଧାନ ପାଇଁ ନେତା ଓ ପ୍ରଶାସକଙ୍କ ଅନେକ ପ୍ରତିଶ୍ରୁତି ମିଳିଥିଲେ ବି ଫଳ ଶୂନ।
ଆମ ଦୁଃଖ ସୁଖ କିଏ ଦେଖୁନାହାନ୍ତି, କିନ୍ତୁ ଭୋଟ ଟାଇମ୍ରେ କହୁଛନ୍ତି ଆମେ ସବୁ ଦେବୁ। ଭୋଟ ହେଲା ପରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ନିଜେ ତାଙ୍କୁ ମାନେ ଦେଖୁଛନ୍ତି। କିନ୍ତୁ ଆମର 10 ବର୍ଷ ରହିକିରି କେଉଁଟା ବି ଆଉ ଟ୍ୟୁବୱେଲ୍ କୂଅ ବି ଭଲରେ ଆମେ ପିଇବାକୁ ମିଳୁନି। ତାପରେ ପୋଖରୀ ବି ନାହିଁ, ରୋଡ଼ ବି ନାହିଁ, ତାପରେ କରେଣ୍ଟ ବି ନାହିଁ, ଇନ୍ଦିରା ଆବାସ ହେଲେ ନାହିଁ।
ଗାଁରେ ଶିକ୍ଷା ବ୍ୟବସ୍ଥା ବି ବିପର୍ଯ୍ୟସ୍ତ। ନା ସ୍କୁଲ ଅଛି ନା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଫଳରେ ଅଧିକାଂଶ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ରାସନ ସାମଗ୍ରୀ ହେଉ କି ଆବାସ ଯୋଜନାରେ ଘର, ଲାଞ୍ଚ ନଦେଲେ କିଛି ବି ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁର ସମସ୍ୟା ସମ୍ପର୍କରେ ଅବଗତ ଥିବା ସହ ଗାଁର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ରୋଡ଼ ନାହିଁ, ତାପରେ କରେଣ୍ଟ ନାହିଁ, ତାପରେ ପାଣି ବି ବହୁତ ଅସୁବିଧା ହେଉଛି। ଏଇ ମାର୍ଚ୍ଚ ମାସ ଆସିଲେ ପାଣି ପୁରା ଶୁଖି ଯାଉଛି। 3 କିଲୋମିଟର ଯାଇକି ପାଣି ଆଣୁଛି, ପିଉଛି। ରୋଗ ଭଇରା ହେଲେ ଆଜ୍ଞା କଠରେ ରଖିବି, 4 ଜଣ ଇଆଡ଼େ 2 ଜଣ ସିଆଡ଼େ 2 ଜଣ ହେଇକି ବୋହିକି ନେଉଛି ଆଜ୍ଞା। ଇନ୍ଦିରାବାସ ବି ଆଜ୍ଞା ଦେଉଛନ୍ତି, କେତେଟା ଲାଂସ ନେଇକି ଦେଉଛନ୍ତି।
ଜରୁରୀ ଚିକିତ୍ସା କି ଆମ୍ବୁଲାନ୍ସ ଆଜ୍ଞା ରାସ୍ତା ବି ନାହିଁ କି ଆଉ କେମିତି ଆଇବୁ ବୋଲିକି କହୁଛନ୍ତି ଆଜ୍ଞା। ଆମେ ଶୁଖି ମରି ମରି ରହୁଛୁ। ଆଉ ପୁକ୍ତି ଝିଅ ମଧ୍ୟ ଆଉ ଭଲ ଭାବରେ ଅଙ୍ଗନବାଡ଼ି ମଧ୍ୟ ଆଶା ଦିଦି ଆଇକିରି ଆମକୁ କହୁନାହାନ୍ତି ଆଜ୍ଞା। ପଡ଼ି ଆଜ୍ଞା ବହୁତ ଦୂର, ଆଉ ଏବେ ସ୍କୁଲ ବି ଆମର ଆଉ କିଛିରେ 10 କିଲୋମିଟର ଯାଉଛି। କେବେ ବର୍ଷା ହେଲେ ମଧ୍ୟ ଅସୁବିଧା ହେଉଛି ଆଜ୍ଞା, ଯାଇପାରୁନାହାନ୍ତି।
NRGS ସ୍କିମ୍ରେ ସେ ଗ୍ରାମକୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆପଣଙ୍କ ବିଦ୍ୟୁତ ସଂଯୋଗ ହେଇନି ବୋଲି କହୁଛନ୍ତି, ତାହେଲେ ମୁଁ ସମ୍ପୃକ୍ତ ବିଭାଗ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରିବି। ନିହାତି ପ୍ରୟାସ କରିବୁ ଆଉ କେଉଁ ଯୋଜନାରେ କେମିତି ସେଇ ଗ୍ରାମର ବିକାଶ ହେଇପାରିବ।
ତେବେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଉଥିବା ଜିଲ୍ଲା ପ୍ରଶାସନ ଏଥର ପୁଣି ପ୍ରତିଶ୍ରୁତି ଦେଇଥିବା ବେଳେ କେବେ ଗ୍ରାମବାସୀଙ୍କୁ ସେମାନଙ୍କ ମୌଳିକ ସୁବିଧା ସୁଯୋଗ ମିଳୁଛି ତାକୁ ଅପେକ୍ଷା। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ମାହାଙ୍ଗାରେ ପ୍ରସିଦ୍ଧ ଓଳକଣା ମେଳଣ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ଜମିଥିଲା। ପରମ୍ପରା ଅନୁସାରେ ଠାକୁରଙ୍କୁ ବିମାନରେ ମେଳଣ ପଡ଼ିଆକୁ ଅଣାଯାଇଥିଲା ଆଉ ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିବା ସହିତ ହୋଲି ଖେଳିଥିଲେ।
ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆନନ୍ଦ ଉଲ୍ଲାସ ସହ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଶ୍ରଦ୍ଧାଳୁ। ଭଜନ ସଂକୀର୍ତ୍ତନରେ ଉଛୁଳୁଛି ମେଳଣ ପଡ଼ିଆ। ଏଭଳି ଭାବଭକ୍ତିର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗାର ଓଳକଣା ମେଳନରେ। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରୁ 200ରୁ ଅଧିକ ବିମାନ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଆଉ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଠାକୁରଙ୍କ ଦର୍ଶନ କରିବା ସହ ଫଗୁ ଖେଳରେ ମସଗୁଲ ହୋଇପଡ଼ିଥିଲେ ସମସ୍ତେ। ଏଠାକାର ମେଳନର ବିଶେଷତ୍ୱ ହେଉଛି ଶ୍ରଦ୍ଧାଳୁମାନେ ନିଜେ ଠାକୁରଙ୍କ ନିକଟରେ ଭୋଗ ଲଗାଇଥାନ୍ତି।
ଏ ତ ବହୁତ ଆନନ୍ଦର କଥା ଆଜ୍ଞା। ଏଠି କେଉଁ ଆବାହନ କାଳରୁ ମେଲଣ ଚାଲି ଆସୁଛି। ଏଠି ହରିହର ଭେଟ ହୁଏ ଆଜ୍ଞା। ଏଠି ବହୁତ ଦୂରରୁ ଭକ୍ତମାନେ ଆସନ୍ତି ଆଉ ଏଠି ହୋଲି ଖେଳି କେତେ ମौज ମଜଲିସ କରି ଆଜ୍ଞା ଘରକୁ ଫେରନ୍ତି। ଇଏ ଗୋଟେ ନିଆରା ଇଏ।
ହରିହରଙ୍କ ମିଳନ ଏଠି ହୁଏ। ମିଳନ ହେଲା ପରେ ମେଲନର ବିଶେଷତଃ କେବଳ ହରିହରଙ୍କ ମିଳନଟା ହେଲା ପ୍ରଥମ ପ୍ରଧାନ କାରଣ ତାର। ଆଉ ଆସନ୍ତି ଆଳିରୁ ରାଜା ଠାକୁର, ଯିଏ ତାଙ୍କର ଗୋଟେ କଳସୀ ଏଠି ବସେ, ଧାନ ରହେ। ସେ ଧାନକୁ ସମସ୍ତେ ସ୍ତ୍ରୀ ଲୋକମାନେ ପ୍ରାୟ ନେଇକି ନିଜ ଅମାର କି ଘରେ ରଖିଲେ ଧନ ବୃଦ୍ଧି ହୁଏ ବୋଲି ବିଶ୍ୱାସ ଅଛି, ପରମ୍ପରା ଅଛି। ଆଉ।
କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ଆଉ ହରିହର ରୂପ ଦର୍ଶନ ଦେବାକୁ ବିଦୁରଙ୍କୁ ବର ଦେଇଥିଲେ। ସେଇଦିନଠାରୁ ଏହି ମେଳନ ପ୍ରଚଳିତ ହୋଇ ଆସୁଛି।
ଠାକୁର ମନକୁ ମନ ଆସନ୍ତି, କେହି ଆସନ ମଧ୍ୟ ଦିଅନ୍ତିନି, ଠାକୁର ନିଜେ ଭୋଗ ନେଇକି ଆସନ୍ତି। ପ୍ରଭୁ ଏ ମେଲଣକୁ ଆସିବା ପାଇଁ ବର୍ଷେ ଥାନ୍ତି। ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭଦ୍ରେଶ୍ୱର ବିମାନରେ ହର ଆଉ ହରିବେଶରେ ଠାକୁର ଏଠିକି ଆସନ୍ତି। ବିଦୁର ତାଙ୍କୁ ଦର୍ଶନ କରନ୍ତି ଏବଂ ହରହରିଙ୍କର ଭେଟ ହୁଏ। ପୁରାଣ ଯୁଗର କଥା ଅଛି, ଯେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରିଗଲେ ସେତେବେଳେ ବନବାସ ଯାଇଥିଲେ।
କଟକ ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଆଠଗଡ଼ରେ ରାଜଦୋଳ ଓ ଅଗ୍ନି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଆଠଗଡ଼ର ଆରାଧ୍ୟ ଠାକୁର ରାଧାଗୋବିନ୍ଦ, ଜଗନ୍ନାଥ, ଶ୍ରୀ ରଘୁନାଥଙ୍କ ସହିତ ଆଖପାଖ ଅଞ୍ଚଳର ଠାକୁର ଫଗୁ ଦଶମୀଠାରୁ ଗାଁ ଗାଁ ବୁଲି ଭୋଗ ଖାଇଥାନ୍ତି। ଏହାପରେ ଚତୁର୍ଦ୍ଦଶୀରେ ଅଗ୍ନି ଉତ୍ସବ ପାଳନ କରାଯାଏ। ନିଆଁ ଚାରିପାଖରେ ଠାକୁରଙ୍କ ବିମାନ ପରିକ୍ରମା କରିବା ପରେ ଦୋଳଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଭିଡ଼ ଜମିଥିଲା। ପରମ୍ପରା ଅନୁସାରେ ରାଜା ରାଜୁରା ଅମଳରୁ ଦୋଳ ପୂର୍ଣ୍ଣିମାଠାରୁ ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଦୋଳ ଉତ୍ସବ ପାଳନ କରାଯାଇଥାଏ। କଟକ ଜିଲ୍ଲା ନରସିଂହପୁରରେ ଅଷ୍ଟଶମ୍ଭୁ ମେଳଣ ଅନୁଷ୍ଠିତ ହୋଇଯାଇଛି। ମେଳନ ପଡ଼ିଆରେ ଅଷ୍ଟଶମ୍ଭୁଙ୍କ ସମେତ ପ୍ରାୟ 34ଟି ବିମାନରେ ମହାଦେବ ବିଜେ କରିଥିଲେ। ରାଜବାଟୀରେ ପୂଜା ପାଉଥିବା ଚନ୍ଦ୍ରଶେଖର ମହାଦେବ ନିମନ୍ତ୍ରଣ କରିବା ପରେ ବିରାଟ ଶୋଭାଯାତ୍ରାରେ ସମସ୍ତ ଠାକୁରଙ୍କୁ ରାଜବାଟୀକୁ ନିଆଯାଇଥିଲା। ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବହୁ ପୁରାତନ କାଳରେ ଏହି ମେଳଣ ପାଳନ କରାଯାଇ ଆସୁଛି। ପାରଳାଖେମୁଣ୍ଡିର ରାମସ୍ୱାମୀ ମନ୍ଦିର ପରିସରରେ ହୋଲି ଉତ୍ସବ ପାଳିତ ହୋଇଛି। 6 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଗତକାଲି ପଞ୍ଚମ ଦିନରେ ପାରମ୍ପରିକ ରୀତିନୀତି ଅନୁସାରେ ମଘା ପୋଡ଼ି ବା ହୋଲିକା ଦହନ କରାଯାଇଥିଲା। ଏଥିପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ଏହି ଦିନ ହରହରିଙ୍କ ଅପୂର୍ବ ମିଳନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ଦୋଳଯାତ୍ରା ଉନ୍ନୟନ କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପ୍ରକୃତ ଦେଖିବାକୁ ଗଲେ ମଘା ନକ୍ଷତ୍ର ଯୁକ୍ତ ଚତୁର୍ଦ୍ଦଶୀରେ ହରିହରଙ୍କର ମିଳନ ହୁଏ ଏବଂ ଭଗବତୀ ମାଣିକେଶ୍ୱରୀଙ୍କର ଏଠି ଆବିର୍ଭାବ ହୁଏ ଏବଂ ସେ ବଳିଭକ୍ଷ ତାଙ୍କୁ ବଳି ଦିଆଯାଏ। ବଳି ଦିଆ ସରିଲା ପରେ ଯେଉଁ ହୋଲିକାସୁର ଦହନ ହୁଏ ପୁରାଣୋକ୍ତି ଅନୁସାରେ।
ଆମେ ଏଇଠି ପ୍ରତିବର୍ଷ ଆମର ଏଇଠି ଦୋଳ ପୂର୍ଣ୍ଣମୀରେ ଉତ୍ସବ ହେଉଛି। ଆମେ ସବୁ ବର୍ଷ ଆସୁଛୁ, ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ଦୋଳ ମିଳନ ଏଇଠି ତିନିଟା ଠାକୁର ଆସ, ତିନିଟା ଠାକୁରଙ୍କର ଦୋଳ ମିଳନ ହେଉଛି। ଆଉ ଏ ଦିନ ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉଛୁ। ହୋଲିଟା ଗୋଟେ ବହୁତ ଭଲ ସ୍ପେଶାଲ ଇଏଟା, ବହୁତ ଭଲ ଲାଗେ। ରଙ୍ଗର ପର୍ବଟା ବହୁତ ଭଲ ଲାଗେ, ଏନ୍ଜୟ କରୁଛୁ ଏମିତି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।